କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିକା ଦିନ ହେଇଗଲାନ ସୋମବାର, ଆଉ ଏଇଟା କିନି ସକାଳ ଟାଇମ୍। ଇହାଦେ ଆମେ ଏଇଟା ନାସ୍ତା ନୁସ୍ତି ବନେଇ ସାରିଲୁନ ଇହାଦେ। ଆଉ ଜେସିକା ବି ଆମର କିନି ଶୋଇକରି ଉଠିଲେନ ଇହାଦେ, ତ ତାହାକୁ ଆଜକା କିନି ଆମେ ଟିକେ ସଜବାଜ କର୍ମୁ। ଆଉ ଆଜକା ତ ଜନ୍ମାଷ୍ଟମୀ ଏ, ବୋଲେ ନିନିକେ ଆମର କିନି କାହ୍ନା ବେଶରେ ଆମେ ଟିକେ ସଜାମୁ ତାହାକୁ। ତାକର୍ ଡ୍ରେସ୍, ବାକି ସବୁ ସାମାନ ଯେତେ ଲାଗ୍ବା କିନି ସବୁ ଜିନିଷ୍ ସେଟା ଅନେକ କହିଛୁଁ। ତ ଆସିଗଲାନ ନିନିର ସବୁ ଜିନିଷ୍। ତ ଆଜକା ନିନିକେ ସକାଳୁ ପହଲା ଟିକେ ଗୁଧେଇ ଦେମୁ, ତାପରେ ତାହାକୁ ଫିର୍ ବାହାର କରାମୁ। ହେଥିର୍ଲାଗି ଟିକେ ଜଲ୍ଦି ଜଲ୍ଦି ସବୁ କାମ କବାର୍ ଆମର୍ ଉସୁରଉଛୁଁ। ଆଉ ନୂଆଖାଇ ଲାଗି ବି କିନି ଦେଖୁନ୍, ଏଇଟା କାମ କବାର୍ ବି ଆମର୍ ଷ୍ଟାର୍ଟ କରିଦେଲୁନ। ନୂଆଖାଇ ବି ତ ଆଉ କମ୍ ନ ଦିନ ଅଛେ, ବୋଲେ କାମ କବାର୍ ସବୁ ଜଲ୍ଦି ଜଲ୍ଦି ସାରିଲେ ଯାଇକିରି ବୋଲେ ଆଜକା କିନି ଘର ଦ୍ୱାର ବି ଆମର ଟିକେ ସଫାସୁଫି କର୍ମୁ। ତ କାଣା କାଣା କରୁଛୁଁ ଯେ ଆଗ୍କେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ। ଆମର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଆମର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ବ୍ଲଗ୍ଟା। ଇହାଦେ କିନି ମୁଇଁ ଏଇଟା ଦେଖୁନ୍ କୁଙ୍କୁଡ଼ୁ କାଟୁଛେଁ, ଏଇଟା ଦେଶୀ କୁଙ୍କୁଡ଼ୁ। ଆଉ ଆଜକା କିନି ଦେଶୀ କୁଙ୍କୁଡ଼ୁର ଚିପ୍ସ ବନାମୁ। ଆଉ ନାନୀ ସିଆଡ଼େ ଅଛନ୍, ଏଟା ଜେସିକାକେ ରେଡ଼ି କରୁଛନ୍। ନିନିକେ ଆମର ଆଜକା କୃଷ୍ଣ ଭେସ କର୍ମୁ କିନି, ବୋଲେ ତାହାକୁ ଗୋଟେ ଡ୍ରେସ୍ ପିନ୍ଧୁଛନ୍। ଆଉ ସବୁ କାମ କବାର୍ ଚାଲିଛେ ଏନ୍ଥେ। ଆଉ ଏଥର ତ କିନି ନୂଆଖାଇର କାମ କବାର୍ ବି ଷ୍ଟାର୍ଟ କଲେ ଯାଇକିର୍ ବେଲେ ଆଜଠାନୁ ସେ କିନି ଆମେ ଘର ଦ୍ୱାର ସଫାସୁଫି କରବାରଟା ଆରମ୍ଭ କର୍ମୁ। ଆଉ ଜଲାଜଲି ସବୁଆଡ଼େ ଝରାଝରି କର୍ମୁ। ସେଥିର୍ଲାଗି ଟିକେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କର୍ମୁ। ତାପରେ ନିନିକେ ଫେର୍ ଏଟା ରେଡ଼ି କରବାର୍ ଅଛେ। ତ ସବୁ କାମ କବାର୍ ଚାଲିଛେ ହେନ୍ତେ। ଆଉ ଆମେ କିନି ଯେନ୍ ସମ୍ବଲପୁରୀ ଶାଢ଼ୀ ଘିନିଥିଲୁ କିନି, କଟନ୍ ଶାଢ଼ୀ, ସେ ଭିଡ଼ିଓରେ କିନି ବହୁତ ଜଣ କମେଣ୍ଟ କରିଛନ୍ ଯେ ତୁମେ ଏ ଶାଢ଼ୀଟା କେନୁ ଘିନିଛ, କେତେ ଟଙ୍କା ଦେଇଥିଲ ବୋଲି। ତ ଆମେ ହେ ଶାଢ଼ୀଟା ଘିନିଥିଲୁ କିନି ମେସୋନୁ ଅର୍ଡ଼ର କରିଥିଲୁ। ଆଉ ହେ ଶାଢ଼ୀର ରେଟ୍ ଥିଲା କିନି 500। ଆଉ ଇହାଦେ ତ ବୋଧେ ଆଉ କମିଗଲାନ। ଆଉ ହେ ଶାଢ଼ୀ କିନି ଆମେ ପହେଲାରୁ ସେ ଦେଖିଥିଲୁ ଫ୍ଲିପକାର୍ଟରୁ। ଆଉ ଫ୍ଲିପକାର୍ଟନୁ ଯେତେବେଲେ ଅର୍ଡ଼ର କର୍ମୁ ବୋଇଲୁ କିନି, ଦିନେ ଗଲା ଆଉ ତାରପରେ ଶାଢ଼ୀଟା ଆଉ ନାଇଁ ବାହାରିଲାନ ବୋଲେ ଆମେ ହେଟା ମେସୋରେ ଲାଷ୍ଟକେ ଦେଖିଲୁ ଆଉ ଅର୍ଡ଼ର କରିଥିଲୁ। ଇଆଡ଼େ ଦେଖୁନ୍, ଏଇଟା କିନି ନିନି ଆମର୍ ରେଡ଼ି ହଉଛନ୍, ନାନୀ ତାହାକୁ ଏଟା ସଜବାଜ କରୁଛନ୍। ଆଉ ସେ କେତେ କଲେ କଲେ ବସିଛନ୍। ତାହାକୁ କିନି ବହୁତ ଉସତ ଲାଗୁଛେ ପୁରା, ବୋଲେ ମୁଇଁ କୃଷ୍ଣ ଭେସ ହେମି ବୋଲି। ଆଉ ଏ ସବୁ ଜିନିଷ୍ ତାମାନେ ଦେଖିନେଲେ କିନି ବୋଲେ କେଲ୍ଠାନୁ ହେଲାନ ତାକର୍ କେତେ ଉସତ ଯେ କହନି, କେତେବେଲେ ପିନ୍ଧମି, ମତେ କେତେବେଲେ ସଜାବ ବୋଲି ସେ ବହୁତ ଖୁସ୍ ହଉଥିଲେ ପୁରା। ଆଉ ଇହାଦେ ବି ଏଇଟା କଲେ କଲେ ଅଛନ୍, କେତେ ଏକ୍ସାଇଟେଡ଼୍ ହଉଛନ୍, କେତେବେଲେ ପିନ୍ଧି ସାରମି, ବାହାରମି ବୋଲି। ଆଉ ଆଜିକା କିନି ଭଲ୍ ଲାଗ୍ସି, ସବୁ ଛୁଆମାନେ କିନି ଏନ୍ତା ସଜବାଜ ହେଇଥିସନ୍ କିନି ରାଧା କୃଷ୍ଣରେ ବୋଲେ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ନିନିକେ ଫିର୍ ଆମେ ଏନ୍ତା ସଜବାଜ କରିଦେସୁଁ। ନାଇଁ ନିନି, ଇଆଡ଼େ ଦେଖ ତ ବେଟା ଟିକେ। ଆମ ନିନିର କିନି କୃଷ୍ଣ ଭେସ ଦେଖୁନ୍ ଏଇଟା। ସେ ପୁରା ରେଡ଼ି ହେଇଗଲେନ ଇହାଦେ। ଆଉ ନିନିକେ ଇହାଦେ କିନି ଟିକେ ଫଟୋ ଫୁଟା ଟିକେ ଆମେ ଉଠାମୁ, ଏଇଟା ଉପରକେ ଯିମୁ ଇହାଦେ। ଭଲ ଲାଗୁଛେ ନିନି କୃଷ୍ଣ ଭେସ ହେଇକରି?
ଟିକେ ଦେଲେ ହେବା। ହଁ, ଠିଆ ହେଇକି କର। କିଛି ନୁହେଁ। ଗୋଡ଼ ସେନ୍ତା କର।
ଶଙ୍କ ମୋବାଇଲ ମାନଙ୍କୁ ଦେଖୁଛନ୍, କେନ୍ତିକି ଦେଖମି ବୋଲୁଥିବେ।
ତୋର ବାପା ନିକେ ଦେଖ।
ଏ ନିନି, ବଇଁଶୀ ହାତେ ଧର। ଫୁକି ନିଅ ତ ଟିକେ, ବାଜୁଛି କେଁ? ବାଜୁଛି। ଯ ସ୍କୁଲ ନିକେ ଯ, ଭଲ୍ କରି ହେଇଥିବ ହେଁ, ଫଟୋ ଉଠାବେ।
ନିନିକେ ତ ହେଟା କିନି ବାହାର କରି କୁରା ଦେଲୁ, ଆଉ ସିଏ ଗଲାନ ହେଟା ସ୍କୁଲକେ। ଆଉ ଆମର୍ ରନ୍ଧାବଢ଼ା ବି ଇଆଡ଼େ ଚାଲିଛେ, ଭାତଟା ଖାଲି ହେଇଛେ ଆଉ ଲେଥା ବି ହେଇଗଲାନ। ଲେଥାକେ ବି ଇହାଦେ ଏଇଟା ପରଝି ଦେଲୁନ ଦେଖୁନ୍। ଆଉ ଇଆଡ଼େ ଚିପ୍ସ ମାନେ ଛନା ଚାଲିଛେ, କୁଙ୍କୁରୁ ଚିପ୍ସ। ଇଆଡ଼େ ଦେଖୁନ୍, ଏଇଟା ଏତ୍କି ହେଇଗଲାନ। ଆଉ ଲେଥା ରାନ୍ଧେ ତ କିନି ଭଜା କି ଚିପ୍ସ ମାନେ କଲେ ଭଲ୍ ଲାଗ୍ସି। ଭାବୁଥିଲୁ ଯେ କିନି ମାଖନ୍ ଆଲୁ ଉଲା କିନି ସବୁ ତାୱାନୁ ଭାଜ୍ମୁ ବୋଲି। ତାପରେ ଭାବଲୁ କିନି କଙ୍କଡ଼ୋ ଅଛେ ତ ଦେଶୀ କଙ୍କଡ଼ୋର ଚିପ୍ସ ବଢ଼ିଆ ହେବା ବୋଇଲେ କରିଦେସୁଁ ବୋଇଲୁ। ଆଉ ଇଆଡ଼େ ଦେଖୁନ୍, ଏଇଟା ଆଲୁ ଆଉ ପୋଟଲ ବି ଚିପ୍ସ ବନାମୁ ବୋଲେ ଏଇଟା କାଟିକରି ପାନି ପକେଇ ଦେଇଛୁଁ, ଧୋଇଦମୁ। ଛାନି ଦେଲେ ହେବା କେନ୍ଟା କେବେ?
ହଁ, ଏଇଟା ଧୋଇକରି ଗଲେ ହେବା। ଏଥିରେ ଇହାଦେ ସବୁ ମସଲା ମାନେ ସାନି ଦେଲେ ହେବା।
ହଁ, ସବୁ ସାନିକି ରଖିଦେମା। ଲେଥା ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ ପୁରା। ସବୁ ଜିନିଷ୍ ପୁରା ଦେଇଛୁଁ, କଡି, ମାଖନ୍, ଭେଣ୍ଡି, ବାଇଗଣ। ଆଉ।
ଆଉ କିନି ଆଜିକା ବାଦଲ ବି କରୁଛେ, ବାଦଲ ପାଗେ ତ ଲେଥା ଭଲ୍ ଲାଗ୍ସି। ଆଉ ଭିଉ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଯେ ବର୍ଷା ଦିନେ। ଆଉ ସିଆଡ଼େ ଯେନ୍ ଦୁରିଆରେ ଅଛେ କିନି ଦେଖୁନ୍, ଏଟା କାଶତଣ୍ଡି ଫୁଲ ଏ, ହ୍ୱାଇଟ୍ ଦିଶୁଛେ ଯେନ୍।
ବଢ଼ିଆ ଦିଶୁଛେ କି ନାଇଁ ଫୁଲ?
ହଁ। କଙ୍କଡ଼ୋ ଚିପ୍ସ ବି ଆଉ ଦୁଇ ତିନି ଥର ହେଇଯିବା ନ?
ତିନି ଥର ହେବା, ବେଶୀ ଟିକେ କଙ୍କଡ଼ୋ ଏ।
ହଁ।
ପାପଡ଼ ମାନଙ୍କୁ ବି ଇଟା କିନି ଅଲଗା ଅଲଗା ପ୍ରକାରଟା ଅଛେ। ଇଟା କିନି ଚାଉଲ ପାପଡ଼ ଏ, ଆଉ ଏଇଟା ତ ସାଦା ପାପଡ଼ ଏ। ଦୁକାନ ଥିଲାଟା ଅନେକ ବୋଲଛୁଁ ଏଇଟା। ଆଉ ଏଟା ପୋଟଲ ଆଲୁ, ଏଟା ସବୁ ଏମିତି ଚାଲିଛି ରନ୍ଧା ବଢ଼ା।
ନୂଆଖାଇର ଲାଗି କିନି ଆମର୍ ସାଫ ସୁତରା ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ଛାୟା ପଟାନୁ ଯେତେ ସବୁ ଥିଲା କିନି ଏଟା ସବୁ ତଲକେ ଦେଇଛୁଁ। ଦେଖୁନ୍ କେତେ ଜିନିଷ ଏଟା ସବୁ ଗୁଡ଼ା ଜଲା ଜୁଲି ଝାରି କରି ବନ୍ଧେଇ ଦେଲୁନ। ଆଉ ତାପରେ ଏଇଟା ସବୁ ରଖମୁ ଫିର୍, ଏଇଟା ମାନେ ସବୁ ଝାରି କରି ପୋଛି କରି ସବୁ। ଦେଖୁନ୍, ଏଇଟା ସେ ପଙ୍ଖା, କମ୍ପ୍ୟୁଟର ଏଟା ମାନେ ସବୁ ଇନ ଏଇଟା ଅଛି। ସବୁ ଖୋଲ ମାନେ ଇଆଡ଼େ କିନି ସବୁ ଛୋଟ ଛୋଟ ଠୁକା ମାନକେ କିନି ସବୁ ଇଲେକ୍ଟ୍ରିକ୍ ଜିନିଷ ମାନେ ଅଛି, ପାଇପ୍ ମାନେ, ସେ ପେନ୍ର ଜିନିଷ ମାନେ, କେତେ କାଣା କାଣା ମାନେ ଏଇଟା ଅଛି ସବୁ।
ସବୁକେ ବାଛି ବାଛି
ଏକ୍ସଟ୍ରା ଜିନିଷ ମାନେ ସବୁ ଉପରେ ରଖା ହେଇଥିସି। ସବୁ କିନି ଏଇଟା ଆମେ ବାଛି ବୁଛା କରି ଭଲ୍ ଜିନିଷ ମାନେ ଅଲଗେଇ ଦେମୁ, ଆଉ ଯେତେ ବି ଖରାପ ହେଇଛେ ସବୁ ଅଲଗେଇ କରି ଅଲଗା ଠାନେ ରଖିଦେମୁ। ଏଇଟା ସବୁ ସାଫ ସୁତରା ଚାଲିଛି। ଜଲା ଝରା ବି ସବୁ ସଲାନ। ସବୁଆଡ଼େ ହେଟା ଜଲା ଝରା ବି ସଲାନ, ହେନୁ ଟିକେ ହେଟା ଥିଲା ବେଲେ ଫେର୍ ଝାରି ଦଉଛୁ। ସବୁ ତାପରେ କିନି ରଖିଦେମୁ ଆଉ ତଲ୍ ସବୁ ବନ୍ଧା ଚତରା ସବୁ କର୍ମୁ।
ଇହାଦେ କିନି ଇଟା ଦେଖୁନ୍, ଟାଇମ୍ ହେଇଛେ 5:30। ଆଉ ଇହାଦେ କିନି ଖରା ବି ହଉଛେ, ଟିକେ ଟିକେ ବର୍ଷା ବି ହଉଛେ ଦେଖୁନ୍। ଆଉ ଏନ୍ତା ପାଗ କଲେ ତ କିନି ଇନ୍ଦ୍ରଧନୁ ଟାନ୍ସି ବେଲେ ଇଆଡ଼େ ଦେଖୁନ୍, ଇନ୍ଦ୍ରଧନୁ ଟାନିଛେ, କେତେ ବଢ଼ିଆ ଲାଗୁଛେ। ଇ ସାଇଡ଼୍ରେ ଦିଶୁଛେ ଆଉ କିନି ଇ ସାଇଡ଼୍ରେ ଦେଖୁନ୍ ଲିଭି ଗଲାନ, ଜନା ନାଇଁ ପଡ଼ବା। ବଢ଼ିଆ ଲାଗୁଛେ ଭିଉ ପୁରା। ଉପରକେ ଆସିଛୁ, ଏଇଟା ଇହାଦେ ଟିକେ ବୁଲାବୁଲି କରୁଛୁ। ଆଉ କେତେ ଦିନ ଉପରକେ ନାଇଁ ଆସୁଛେ କିନି ସନ୍ଧ୍ୟା ଟାଇମ୍ରେ।
ବର୍ଷା ହଉଛି ନ କିନି ଏନ୍ତା ଟାଇମ୍ କି?
ବର୍ଷା ହଉଛି ଏନ୍ତା ଟାଇମ୍ରେ ବେଲେ କେଭେ ନାଇଁ ଆସୁଥେ, ଇହାଦେ ଆସିଛୁ। ଆଉ ଆଜକା ବି ବର୍ଷା ହେଇଛେ, ଟିକେ ଟିକେ ଅଛି ସବୁଆଡ଼େ। ନିନି ବି ଆମର୍ ସାଙ୍ଗେ ଆସିଛନ୍। ତାପରେ ଇନୁ ଗଲେ କିନି ତଲକେ ରନ୍ଧା ବଢ଼ା କରମୁ। ଭଲ୍ ଲାଗୁଛି।
କରୁଛେ ତାହେଲେ ଦେଖ।
ଖରା ଟିକେ ଟିକେ କରୁଛେ, ଉପରେ ବୁଲୁଥିଲେ ଭଲ୍ ଲାଗୁଛି। ଆମେ କିନି ଇଆଡ଼େ ଦେଖୁନ୍, ଏଟା କେଁ ଗଛ ଜଗେଇଛୁଁ ଯେ, ମାଖନ୍ ଜଗେଇଛୁଁ। ଏଟା ଦେଖୁନ୍, ମାଖନ୍ ଜଗେଇଛୁଁ। ଏଟା ଦେଖୁନ୍, ଛାତ ଉପରେ କିନି ଏଇଟା ଜଗେଇଛୁଁ ଆମେ। ଛାତ ଉପରେ ଏନ୍ତା କିଛି ନାଇଁ ଜଗଉଁ, ଏଥର ପହେଲା ଏଇଟା ଜଗେଇ ଦେଖସୁଁ କେନ୍ତା କେନ୍ତା ହେବା ଯେ ବୋଇଲୁଁ। ଆଉ ଏଇଟା ମାଖନ୍ ବିହନ ମାନେ ସବୁ ଦେଇଥିଲୁ ବୋଇଲେ କିନି ବଢ଼ିଆ ପୁରା। ଏଇଟା ଦେଖୁନ୍, ଗଛ ମାନେ ହେଇଛେ। ଏଇଟା କିନି ବଢ଼ିଆ ହେଇଯାଇଛେ। ଆଉ ଏଇଟା ଛାତ ଉପରେ ଏ ଯେ ବାଗିର୍ ଲାଗୁଛେ କିନି, ପୁରା ପତର୍ ମାନେ କିନି ଛୋଟ୍ ଛୋଟ୍ ହେଇଛେ। ଆଉ ବାକି ଆମେ ତଲେ ଜାନିକିନି ଆମର୍ ସେ ବାରିଆଡ଼େ ଯେନ୍ ଜଗେଇଛୁଁ କିନି, ମାଖନ୍ ଯେନ୍ ଜଗେଇଥିଲୁ ତ ସେଇଥିନି କିନି ପୁରା କେଡ଼େ କେଡ଼େ ପତର୍ ମାନେ ହଉଛେ, ମାଖନ୍ ପତର୍ ମାନେ ବଢ଼ିଆ ପୁରା ଶାଗ୍ ଖାଇ ହଉଛେ। ବେଲେ ଭାବଲୁ ଯେ କିନି ଉପରେ ବି ଜଗେଇ ଦେସୁଁ, ଶାଗ୍ ସୁଗା ହେଲେ ଖାଇ ହେବା ବୋଲି। ଆଉ ଏଇଟା ଅଟା ଜରି ମାନକେ କିନି ଏଇଟା ଜଗେଇ ଦେଇଛୁଁ, କେନ୍ତା କେନ୍ତା ହେବା ଯେ ବେଲେ ବଡ଼୍ ହେବା ବେଲେ ଶାଗ୍ ଖାଇ ହେବା ହେଲେ। ଇଆଡ଼େ ଦେଖୁନ୍, ଏଇଟା କିନି ତରକାରୀ ବନଉଛନ୍ ଇଆଡ଼େ ନାନୀ ରୁଟିର ଲାଗି। ଏଇଟା ରାତିର ରନ୍ଧାବଢ଼ା ଚାଲିଲାନ। ଚନା ଆଲୁ ମାଖନ୍ର ତରକାରୀ ଏଇଟା ଝୁଲେଇ ବି ଦେଇଛୁଁ।
ଆଉ ଇଆଡ଼େ ଏଇଟା ଦେଖୁନ୍, ଅଟାକେ ବି ଚିଟକି ଦେଲୁନ, ଏଟା ଢାପିକି ରଖିଦେଇଥିମୁ, ପଛେ ରୁଟି ବନାମୁ।